ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଘୋର କଳି କାଳେ ନନା ବାଗେଇକି ଥିବୁ।
ଆହା, ଦାନ ମାଗୁଥିବୁ ନନା, ଦାନ ନ ପାଇବୁ।
ଆହା, ଚିତା ଚୈତନ କାଟି ବସି ଅଛି ବୁଢୀ।
ଆହା, ବାମ ହାତ ପାଖେ ତାର ଡେରି ଅଛି ବାଡି।
ଆହା, ବୁଢୀ ବୋଧେ ଖାଇ ନାହିଁ ଘରେ ଆଜି ନନା।
ତଥାପି ମୁହଁରେ ହସ ଅନା ନନା ଅନା।
ଆହା, ବାମ ପଟେ ଦିଶୁ ଅଛି ସୁନ୍ଦର ମନ୍ଦିର।
ଆହା, ଉପରେ ତ୍ରିଶୂଳ ଚିହ୍ନ ଘର ଶିବଙ୍କର।
ଆହା, ରାହୁ ପୁଣି ଜଗି ଅଛି ଦ୍ୱାରପାଳ ହୋଇ।
ଆନନ୍ଦୀ ଭୃଙ୍ଗି ବସିଥିବେ ପ୍ରଭୁ ବାଟ ଚାହିଁ।
ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି।
ମନ୍ଦିର ଆଡକୁ ଯିବା।
ହଁ ନନା।
ହଁ।
ଟିକେ ମନ୍ଦିର ଆଡକୁ ମାଡି ଯିବା।
ହଁ।
ବୁଝିଲ?
ହଁ।
ଚାଲ ଚାଲ। ଚାଲ।
ଆସ, ଆସ, ଇଆଡ଼େ ଆସ, ଆସ, ଆସ।
ଚାଲ। ଓହୋ।
ହେ ନନା।
ଓ।
ମନ୍ଦିର ଭିତରକୁ ପଶିଲେ।
ହଁ।
ଏଇ ତ ଯୁଆଡେ ଗଲା ବେଳକୁ ତ ଲୋକ ଗଦା ଗଦା ଆଉ।
ହେଇଟି ନନା।
ଗୋଟା କଣ ବୋଧେ ଖାନା ପିନା ଚାଲିଛି ନା କଣ?
ନାହିଁ ହେ ନନା।
ପଙ୍ଗତ ଚାଲିଛି।
ନାଇଁ ନାଇଁ ନାଇଁ।
ହଁ, ଏଇଠି।
କଳାକାର ଭାଇମାନେ ବସିଛନ୍ତି ନନା।
ନାଇଁ, ମୋ ଖାନା ପିନା ହଉଛି, ଏଇଠି ଖାଇଦେଇ ପଳେଇବା ଆଉ।
ନାଇଁ ବା, ଖାଇବା ପିଇବା କୋଉଠି?
ହଉ।
ନ ଦେଖିକି ଖାଇବା ପିଇବା। ଚାଲ, ଚାଲ, ଚାଲ।
ଇରେ ହଁ, ବାଜା। ବାଜା ବାଜା।
ଆ।
ଆହା, ଇରେ ନନା।
ଓ।
ଇରେ ହେଇ ଦେଖୁଛ, ଏ ବାଜା ବାଲା ଭାଇ। ଇଏ କଣ ଗୋଟା ଭାଇ ବେଶ ପଟା ହେଇକିରି ବାଡି ଧରିଛି।
ହଁ।
ଆଚ୍ଛା ହଉ ଭାଇ ମାନେ, ହଉ ଦେଖିଲ କଣ କଲ ଦେଖିଆ।
ଜୟ ହେ ବାଲଙ୍କେଶ୍ୱର, ଜଣାଣ କରୁଛି ତୁମ୍ଭ ପୟର, ଶିବ ଶଙ୍କର ବାରେ ଘେନ କୋଟି ନମସ୍କାର।
ଆ। ଆହା।
ବ୍ରହ୍ମା ବିବାଦେ ଶଙ୍କର ତ୍ରିଶୂଳେ ଛେଦିଲ ତାହାଙ୍କ ଶିର, ହେ ମହେଶ୍ୱର ବାରେ ଘେନ କୋଟି ନମସ୍କାର। ଏକ ଦିନେ କାଳି ଗାଈ ପାଷାଣ ଉପରେ କ୍ଷୀର ଦିଆଇ, ହେ ଉମା ସାଇ ଦେଖି ଗୌର କ୍ରୋଧ ହୁଅଇ।
ନନା, ମୁଁ ବଜେଇବି, ଦେଖିବୁ। ଦେଖେ ନନା। ହଁ ଭାଇ, ଟିକେ ଉଠିଲ। ଆ। ଆ।
ଜୁହାରେ ଜୁହାରେ ଶିବ ଲଙ୍କେଶ୍ୱର, ଜୁହାର ଚାରି ଦଣ୍ଡଙ୍କୁ, ଚଢ଼େଇଆରେ ଜୁହାର ଚାରି ଦଣ୍ଡଙ୍କୁ, ଜୁହାର ମାଗୁଛି ତେର ଭଗତଙ୍କୁ, ଚଢ଼େଇଆରେ ମଣିଷ ବଧ ଦେବାକୁ।
ଆଉ ପଦେ।
କଳା ପରବାରେ ରହିଲେ କାଳିକା, ଧଳା ପରବାରେ ଦୁର୍ଗା, ଚଢ଼େଇଆରେ ଧଳା ପରବାରେ ଦୁର୍ଗା, ନୂଆ ଟେକି ଗୋଟି କଳସ ସ୍ଥାପିଲି, ଚଢ଼େଇଆରେ ଘୋଡ଼ାଇବା ନୂଆ ଲୁଗା।
ଆଉ ପଦେ।
ଗଉଡ଼ ଘର ଗାଣ୍ଡୁଆ ଚିହ୍ନି ନ ପାରିଲେ ଚିହ୍ନାଇ ଦେବି, ଚଢ଼େଇଆରେ ଠଣାପଲ୍ଲୀର ଦଣ୍ଡୁଆ। ବାଉଁଶ ପଥର ସରୁ ସାପ ଖାଇଗଲେ ମଣିଷ ମରୁ, ଚଢ଼େଇଆରେ ମହାଦେବ ସେବା କରୁ।
ଆଉ ପଦେ।
ନଡ଼ା ଗଦା ଦେଲି ଚକି, ଚକିରେ ଚକିରେ ନାଗ ବୁଲୁଛି, ଚଢ଼େଇଆରେ ସିନ୍ଦୁର ଟୋପାକୁ ଦେଖି। ବାଉଁଶ ପଥର ବେଡ଼ି କଲରା ପାତର ଘର ଛିଆଣି, ଚଢ଼େଇଆରେ ଆସିଗଲେ ଗୁଣମଣି।
ଇଲୋ ନନା, ଧଇଁ ସଇଁ ହେଇଗଲାଣି ବଜେଇ ବଜେଇ ଆଉ। ଇଲୋ, କୋଉ ଦିନ ଠକୁଆ ନନା ଏତେ ବଜାଏ? ହେ ହେ, ନନାକୁ ପାଣି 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 ଟିକେ, ପାଣି ଟିକେ। ହଁ, ପାଣି ଟିକେ ଦିଅ। ଆସ, ଆଡ଼କୁ ଆସ।
ନା।
ଆହୁରି।
ତଥାପି ବଜେଇବି।
ଆଚ୍ଛା, ବସିଥାଅ।
ଶାସ୍ତ ଖେଚଡ଼ ବହୁତ ଖେଚଡ଼, ଶାସ୍ତ ଖେଚଡ଼ ବହୁତ ଖେଚଡ଼, ଶାସ୍ତ ଖେଚଡ଼।
ହଁ, ରଖ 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 ନନା, ରଖ ନନା।
ଶାସ୍ତ ଖେଚଡ଼।
ଏ, ଭାଗିଗଲା।
କି ତାଳ ଦେଖିଲ, ତାଳ।
ବାଜାଟା ଭାଙ୍ଗିଦେଲା। ହେ ଦେଖିଲେ, ହେ ଦେଖିଲେ, ବାଜା କଣ କଲୁ ଦେଖିଲ, ମାଙ୍କଡ଼ ହାତରେ ଶାଳଗ୍ରାମ ତୁ କଲୁ।
ଶାଳଗ୍ରାମ।
ହେ ହେଇଦେଲ।
ଦେଖିବ ଏ କଣ କହିବ?
କଣ କହିଲ?
କଣ କହିବ ଦେଖିବ? ଅନାରେ ଅନା ଚରଣ ନନା, ଅନାରେ ଅନା, ଅନାରେ ଅନା ଚରଣ ନନା, ଅନାରେ ଅନା।
ହଁ, ବନ୍ଦ କର ନନା, ତମେ ଆଇଲ ଆଡ଼େ। ନାଇଁ, ତମେ ଆଇଲ, ତମେ ଏଟା ଯାତ୍ରା କରୁଛ ଏଠି। ଆଉ ସେ ଆରେ ଗଛ ଭାରି ବଜାଳିଟା, ବାଜା ବାଡ଼ି ଧରି ବାହାରି ପଇଲା ଆଉ।
ହଁ, ଛେ ଛେ ଛେ। ଛେ ଛେ ଛେ। ଦେଖ ତାଳ ଗେଲ ତାଳଟି।
ହଁ, କଥା ହୁଅ। ଏ ମା, ଇଲୋ ନା କଣ ବା?
ହଁ,
ଲୋଚନ ବାରିକ।
ଇଲୋ ମୋରି ବୋଉ ନା କହୁଛି। ବୟସ କେତେ ହେଲାଣି?
ବୟସ 40।
ଇଲୋ କଣ କରୁଛୁ ବା, ଚାଷବାସ ନା ଚାକିରି ବାକିରି?
ଖିଅର କରୁଛି।
ଖିଅର କରୁଛୁ? ଇଲୋ କାଟୁଛୁ?
ହଁ, କାଟୁଛି।
ଇଲୋ ଖୁର ନହୁରୁଣି
ହଁ,
ଦେଲୁ ଟିକେ, ଲକ କାଟିଦେଲୁ ଟିକେ।
ଇଏ ମା, ମତେ ଲାଜ ଲାଗୁଛି।
ଆଚ୍ଛା ମା, ଗୋଟେ କଥା କହ, କେତେ ବର୍ଷ ହେଲା ଇଏ ଦଣ୍ଡ ନାଚରେ ପଶିଲୁ?
40।
40 ବର୍ଷ ହେଲା।
ହଁ।
ତମକୁ ବୟସ କେତେ ହେଲାଣି?
52।
ପ୍ରଥମେ ଦଣ୍ଡ ନାଚକୁ ତମକୁ ଡାକିଲା କିଏ?
ବାସ୍।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଏଇ ଗାଁ ପୁଅ।
ହଁ।
କଣ କହିଲା ତମକୁ?
କହିଲା ଦଣ୍ଡ ନାଚ କରିବା ପିଲେ ଆସ।
ଆଚ୍ଛା
କଣ କଣ ନାଚ କରୁ?
ଚଢ଼ଉଣି ହୁଏ, କେଳୁଣି ହୁଏ।
ଆଚ୍ଛା, ଯେତେ ପ୍ରକାର ଅଣି ସବୁ ଏଇ ହେଇଛି
ହଁ,
ନନା। ଆଚ୍ଛା ଭାଇନା, ଆଉ ଗୋଟେ କଥା, ଘରେ କିଏ କିଏ ଅଛନ୍ତି?
ଘରେ ବୋଉ ଅଛି, ମୋ ସ୍ତ୍ରୀ ଅଛି, ଗୋଟେ ପୁଅ ଅଛି, ଆଉ ଭାଇ 2ଟା, ଆଉ ବୋହୂ 2ଟା, ଆଉ 4ଟା ଛୁଆ।
ହଁ ହଁ ହଁ।
ଇଲୋ ହେଇ, ଇଲୋ ଯେତେବେଳେ ନାଚଉ ଇଲୋ ଘରଣୀ ଦେଖେଇନି?
ଦେଖେ, ସିଏ ଯାହା କହୁ ତା କଥା କିଏ ଶୁଣୁଛି?
କଣ କହୁଥିବ? କହୁଥିବ ଯାହା ହଉ ମୋ ସ୍ୱାମୀ ବେଶପଟା ହେଇ ବାହାରିଛି ଆଉ।
ସିଏ ମତେ କିଛି କହିବନି।
ଯୋଉ ଲୋକଙ୍କର ବାରିକ ବୃତ୍ତି, ଭଣ୍ଡାରୀ ବୃତ୍ତି, ନାପିତ ବୃତ୍ତି ନନା, ଏଥିରେ କେତେ କ'ଣ ପଇସା ରୋଜଗାର ହୁଏ?
ହଁ, ପଇସା ଗାଁ ଗହଳିରେ ତ ମୁଁ କାମ କରୁଛି, ଯିଏ ଯାହା ଦେଲା ମୋର କିଛି କମ୍ପ୍ଲେନ୍ ନାହିଁ ସେଥିରେ,
ଚଳିଯାଏ ପରିବାର?
ଚଳିଯାଏ ସେମିତି। ଆଉ ଚାଷ ଜମି ନାହିଁ।
ଚାଷ ଜମି କେତେ ଅଛି? ଆଜ୍ଞା, ଗାଁ ଗଣ୍ଡାରେ ଏମିତି ଚରିତ୍ର ମଧ୍ୟ ଆମର ଦେଖା ହୁଅନ୍ତି ନା, ନିଜର କ୍ଷେତ ବାଡ଼ି ଥାଏ ନା ବୃତ୍ତିରେ ଦୃଢ଼ତା ଥାଏ, କିନ୍ତୁ ଅଳ୍ପ ରୋଜଗାରରେ ସନ୍ତୁଷ୍ଟ ଜୀବନ। ଅଭାବୀ ଜୀବନ ଭିତରେ ଗୋଟିଏ ବ୍ରତ ଧାରଣ କରନ୍ତି, ଆମେ ପଛେ ଅଭାବରେ ସଢ଼ିଯାଉ, ଆମ ସଂସ୍କୃତିକୁ କିନ୍ତୁ ମୁଣ୍ଡର ମୁକୁଟ କରି ବୁହାଇବୁ, ବଞ୍ଚେଇ ରଖିବୁ ଏ ସଂସ୍କୃତିକୁ ଆଉ ପରମ୍ପରାକୁ। ଆମେ ମା ଶାରଳାଙ୍କୁ ପ୍ରାର୍ଥନା କରୁଛୁ, ମା ଲୋ, ତୋ କଳା ଆଉ ସଂସ୍କୃତିର ପାବନ ଧାରାକୁ ବୁହାଉଥିବା ଏମିତି ଭାଇମାନଙ୍କୁ କାଳ କାଳ ଧରି ଅନ୍ନ ଆଉ ବସ୍ତ୍ରର ଅଭାବ ରଖିବୁନୁ, ତାଙ୍କ ପରିବାରକୁ ଦୁଃଖ ଆଉ ଦୈନ୍ୟତା ଦବୁନୁ। କାଳ କାଳ ଧରି ସୁଖରେ ରୁହନ୍ତି ଏମିତି କଳାକାର, ସୁଖରେ ରୁହନ୍ତୁ ଏମିତି ପରିବାର।
ନନା, ତମ କଥା ସତ ହଉ, କାଉ ବୋବେଲିଣି, ତମ କଥା ସତ।
ଓ ହଁ ହଁ, ସତ।
ହଁ, ହବ ବି।
ହଉ, ଏଇ ଭାଇ ପାଖକୁ ଯିବା।
ହଁ, ଏଇ ଭାଇ ପାଖକୁ ଦେଲ ଟିକେ।
ଭାଇ, ମୋର ନାଁ କ'ଣ?
ମଧୁ ନାୟକ।
ମଧୁ ନାୟକ, କେତେ ବର୍ଷ ହେଲାଣି?
46 ବର୍ଷ ଆଜ୍ଞା।
ଆଚ୍ଛା, ଇଏ ବାଜା କାନ୍ଧରେ ପଇଲାଣି କେଇ ବର୍ଷ ହବ?
ଆଜ୍ଞା, 20 ବର୍ଷ ହେଇଯିବ।
କିଏ ପ୍ରଥମେ କହିଲା ଆ ବାଜା ବଜେଇବୁ ବୋଲି?
ବାଦ୍ୟ ବାପା ଆମର ଗୁରୁ ଅଛନ୍ତି, ସିଏ ବଜାଉଥିଲେ, ତାଙ୍କ ସାଙ୍ଗରେ ଗୋଡ଼େଇକି ମୁଁ ବାଦ୍ୟ ଶିଖିଛି ଆଜ୍ଞା।
ଆଚ୍ଛା,
ଖରାଦିନେ ଯେତେବେଳେ ଦଣ୍ଡ ନାଚ ଆରମ୍ଭ ହୁଏ, ସେତେବେଳେ କୋଉ କୋଉ ନିଷ୍ଠାରେ ଆପଣମାନେ ରହନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଆମର ଆମିଷ ଟୋଟାଲ ବନ୍ଦ।
ଆଚ୍ଛା
ଏକରେ ଆମେ ଅରୁଆ ଅନ୍ନ ସେବନ କରୁ ଗୋଟିଏ ବକ୍ତ।
ଆଚ୍ଛା,
କେତେ ଦିନ
ଇଏ ଆମର 21 ଦିନ 17 ଦିନ ଏମିତି ରହିଛି ଦଣ୍ଡ। ଯେତେ ଦିନ ପାଣି ଉଠିଲା, କୁମ୍ଭ ବୁଡ଼ା ହେଲା, ସେତିକି ଦିନ ପାଇଁ ଆମେ ରହି।
ସେତିକି ଦିନ ଆଉ ଘର ମୁହଁ ଦେଖନ୍ତିନି,
ନାଇଁ ଆଜ୍ଞା, ଘରକୁ ଯଦି ଯାଉ ଆମ ଘର ଭିତରେ ଆଉ ପଶୁନାହିଁ।
ଘର ବାହାରେ ବାହାରେ କଥାବାର୍ତ୍ତା।
ଘର ଖାନା?
ଖାଇବା ପିଇବା ବର୍ତ୍ତମାନ ସେ ତାଙ୍କର ନିଷ୍ଠାପନ ହେଇକି ଜଣେ କରିଥାଏ, ଅଲଗା ସେ ଆମକୁ ଦିଏ ଖାଏ।
ଆଚ୍ଛା, ଯାହା ବି ହେଲେ କରିବ, ନିଷ୍ଠା ମାନେ ନିଷ୍ଠା।
ନିଷ୍ଠା।
ଆଚ୍ଛା ହଉ, ଦଣ୍ଡ ନାଚ ଖାଲି ଏଇ ଗାଁ ପାଇଁ କର ନା ବାହାରେ ଯାଇ କୋଉଠି କର?
ନାଇଁ ଆଜ୍ଞା, ମୋର ଦେଶର ହେଉଛି ପ୍ରଥମ କର୍ତ୍ତବ୍ୟ, ଦେଶ କାମ କରେ।
ପେଣ୍ଡାଲରେ? ହଁ,
ଯଦି ବାହାରୁ କିଛି ପ୍ରୋଗ୍ରାମ ଆସେ ମୁଁ ଯାଏ ବାହାରକୁ। ଆଉ
ହଁ, ଆଉ ଘରେ କିଏ କିଏ ଅଛନ୍ତି?
ବାହାରକୁ ଅଲଗା ପ୍ରୋଗ୍ରାମ। ଆଚ୍ଛା,
ଘରେ ମୋର ସ୍ତ୍ରୀ ଅଛି, ପୁଅ ତିନୋଟି ଆଜ୍ଞା।
ଏ ନନା, ମୁଁ ବୁଝିପାରୁନି, ସମସ୍ତେ ଯେତେବେଳେ ବାପା ବୋଉଙ୍କ କଥା କହୁଛନ୍ତି, ମୋ ବାପା ବୋଉ କହୁନାହାନ୍ତି।
ହଁ ହଁ
ଯେତେବେଳେ ପୁଅ ଇଏ ଭାଇ କହିଲେ ଚାରିଟା ପୁଅ ଅଛନ୍ତି, ସେତେବେଳେ ମୋ ପୁଅ କହୁନାହାନ୍ତି।
ହଁ ହଁ,
କିନ୍ତୁ ସ୍ତ୍ରୀ କହିଲା ବେଳେ ସମସ୍ତେ କହୁଛନ୍ତି ମୋ ସ୍ତ୍ରୀ।
ସେ ପରା କହିବେ ନା, କାହିଁ କହିଲ?
ମାୟା, ପ୍ରଚୁର ଆକର୍ଷଣ ନୁହଁ?
ମାୟା। ହଁ ହଁ
ହଉ ଲୋ ଭାଇ, ଆପଣମାନଙ୍କ ସ୍ତ୍ରୀ ଆପଣମାନଙ୍କର ହେଇ ରୁହନ୍ତୁ, ଆପଣମାନଙ୍କ ଜୀବନର ଅନ୍ତରୀଣ ଶକ୍ତି ହୁଅନ୍ତୁ, ଆପଣମାନଙ୍କୁ ଆଗକୁ ଯିବାକୁ ପ୍ରେରଣା ଦିଅନ୍ତୁ।
ହଁ ହଁ। ଆଉ ଇଏ ହଁ, ମଉସା ତ ନୁହଁ, ଚୈତନ୍ୟ ଭାଇ।
ସେ ମଉସାଙ୍କ ପାଖକୁ ଯିବା।
ସେ ଚୈତନ୍ୟ ଭାଇ ନାଁ କଣ?
ମହେଶ୍ୱର ସାହୁ।
ମହେଶ୍ୱର ସାହୁ। ବୟସ କେତେ ହେଲାଣି?
ବୟସ 62।
ଇଏ 62 ବର୍ଷ ବୟସରେ ଏ ମଉସା ଯେତେବେଳେ ଏମିତି ଆପଣ ନାଚୁଥିଲେ, ମୋତେ ଲାଗୁଥିଲା ଆପଣ ହେଉଛନ୍ତି ବୟସ୍କ ଟୋକା।
ହଁ,
ଆଉ ଦେଖୁଥିବା ଲୋକମାନେ, ଯେଉଁ ଟୋକାମାନେ ଦେଖୁଥିଲେ, ଏମାନେ ସବୁ ଟୋକା ବୟସ୍କ ନୁହେଁ ନା?
ଭାରି ଫୁର୍ତ୍ତି।
କେତେ ବର୍ଷ ହେଲାଣି ଏ ଧାରାକୁ ଆସିଲେ?
ଆଜ୍ଞା, ମୁଁ ଆସିଲିଣି 40 ବର୍ଷ ହେବ।
40 ବର୍ଷ ହେଲାଣି। କେବେ ଆପଣଙ୍କର ପତ୍ନୀ, ସ୍ତ୍ରୀ ଆପଣଙ୍କର ନାଚ କୋଉଠି କୋଉଠି ଦେଖିଥିବେ?
ଆଜ୍ଞା ଆଜ୍ଞା। ସବୁଠି ଦେଖିଛନ୍ତି।
ଦେଖିକି କ'ଣ କହନ୍ତି ଘରେ?
ଭଲ ନାଚ ହେଉଛି ବୋଲିକି କହନ୍ତି। ଆଉ
ନା କହିଥିବେ ହେ ନାଚି ପାଇଲନି, ତାଙ୍କ ସିଏ ଯେମିତି ନାଚିଲେ ତେମେ ନାଚି ପାଇଲନି,
ନାଇଁ, ଭଲ କହୁଛନ୍ତି ଆଉ।
ଭଲ କହନ୍ତି।
ଭଲ କହ।
ହଁ।
ଶ୍ୱଶୁର ଘର କୋଉଠି?
ଶ୍ୱଶୁର ଘର ହେଉଛି ତାଳତୁମ୍ବ।
ପୁଅ ଝିଅ କେତୋଟି?
ପୁଅ ଗୋଟିଏ, ଝିଅ ଯୋଡ଼ିଏ।
ଆଚ୍ଛା, ଆଜିକାଲି ଶ୍ୱଶୁର ଘରୁ ଯିବା ଆସିବା ହଉଛି ନା ନାଇଁ?
ନା, ଆଉ ଯାଇ ହେଉନି।
ଆଉ ଯାଇ ହଉନି?
ନାଇଁ,
ଆଉ ସାଢ଼େ ଶ୍ୱଶୁର ଘରେ କିଏ କିଏ?
ଆଉ ଯିବେ କିଏ? କିଏ ଥିବେ?
ହେଁ, ଶଳା
ଆଉ କିଏ ଥିବେ?
ଆଉ କେହି ନାହାନ୍ତି, କେହି ନାହାନ୍ତି।
ଶାଶୁ ଶ୍ୱଶୁର କେହି ନାହାନ୍ତି?
ଆପଣମାନେ ସମସ୍ତେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ବାକି ନନା ଏ ଯୋଉ ବାୟକ ଭାଇ ବଜାଉଥିଲେ ତାଙ୍କ ସାଙ୍ଗରେ ପଦେ କଥା ହେବା।
ଓ ହଁ, ପଦେ କଥା ହବା।
ଭାଇ ମୋର ଏଇଠିକି ଆସିଲ, ଏଇଠିକି ଆସ, ଏଇଠିକି ଆସ।
ଭାଇ ଟିକେ ଆଇଲ ଏଇଠିକି,
ଝାଳ ନାଳ ହେଇ ଭାଇ ମୋର ବଜାଉଛନ୍ତି। ଭାଇ ମୋର ନାଁ କ'ଣ?
ବୈକୁଣ୍ଠ ଦଳେଇ।
ବୟସ କେତେ ହେଲାଣି?
60।
ବଜାବଜି କେବେଠୁ ଶିଖିଲେ?
ମୁଁ 15 ବର୍ଷ ହେଇଛି।
ଦେଖିଲା ହାତ। ଇଲୋ ବୋପାଲୋ ନନା, ଏ ହାତ ଯେମିତି ଲୁହା ଯେମିତି।
ଆଚ୍ଛା, ଏ ହାତ କେତେ ଟାଣ? ଲୁହା ତ ନା? ପ୍ରକୃତରେ ଏ ହାତ କାଟୁଥିବ ବାଜାକୁ ନା କାଟୁନଥିବ?
ହେଇତି ହେଇତି ଜଣେ ମଣିଷ ମରିବାକୁ ଖାଲି ଗୋଟାଏ ଜାବୁଡ଼ା ଆଧରୁ ଦରକାର।
ଆଚ୍ଛା ନନା, ପ୍ରକୃତରେ ହାତର ମହିମା ଅଛି କି ନାହିଁ ଟିକେ ଗାଲ ଦେଖେଇଲ।
ଏ ହେଇଲୋ ବୋପା,
ଗୋଟାଏ ଗୋଟାଏ। ହଉ ଭାଇନା, ଘରେ କିଏ କିଏ ଅଛନ୍ତି?
ବାପା ମରିଗଲେଣି, ବୋଉ ଅଛି।
ବୋଉ ଅଛନ୍ତି।
ଆଉ କେହି ନାହାନ୍ତି?
ପିଲାପିଲି
ପିଲାପିଲି ଯୋଡ଼ିଏ ପୁଅ ଗୋଟିଏ ଝିଅ।
ବାହା ହେଇଗଲେଣି ସମସ୍ତେ?
ବାହା ହେଇଗଲେଣି। ଆଉ ଗୋଟିଏ ପୁଅ, ଆଉ ଗୋଟିଏ ପୁଅ ଅଛି ବାହା।
ହଉ, ସାନ ବୋହୂକୁ ନେଇ ଆସ ଜଲ୍ଦି।
ହଁ, ନେଇ ଆସ।
ଆମେ ଏଇ ଭଗବାନଙ୍କୁ ଡାକୁଛୁ, ଝଟ ସାନ ବୋହୂ ଆସୁ।
ଆଚ୍ଛା, ଆଉ ଗୋଟେ କଥା, ଖାଲି ଏଇ ବାଜା ବଜାବଜି କରୁଛ ନା ଆଉ ଚାକିରି ବାକିରି, ପଇସା ପତ୍ର, ରୋଜଗାର, ଚାଷବାସ
ହଁ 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 ଆଜ୍ଞା। ସବୁ ଆଜ୍ଞା, ସବୁ ହେଉଛି ଆଜ୍ଞା, ସବୁ ହେଉଛି।
କ'ଣ କ'ଣ ଚାଷ କର?
ଏ ଜମିବାଡ଼ି, ଧାନ ଚାଉଳ ଚାଷ।
ଆପଣମାନେ ସମସ୍ତେ ବରିଷ୍ଠ କଳାକାର ଆଜ୍ଞା।
ଆଜ୍ଞା।
ଏମିତି କଳାକାରମାନେ ଥାଆନ୍ତି ବୋଲି ଓଡ଼ିଶାର ଗାଁ ଗଣ୍ଡାର ପରମ୍ପରା ଆଉ ଧର୍ମଧାରା ବଞ୍ଚିଥାଏ। ନନା ଏମାନଙ୍କ ସହିତ ମିଶିଲୁ, ଦି ନନା ଜାଣିଲୁ ଠଣାପଲ୍ଲୀ ଗାଁର ସଂସ୍କୃତି ଆଉ ପରମ୍ପରାକୁ। ବାୟକ ଭାଇ ଏଇଠିକି ଆସ।
ବଢ଼ିଆ ଭାଇଟା
ବାରିକ ଭାଇ ଏ ଗୁଆକୁ ରଖିବ। ବାୟକ ଭାଇ ରଖ। ଆଉ ବାକି ଆପଣଙ୍କ ପାଇଁ ଏଇଟା।
ଚୈତନ ଭାଇ।
ଆପଣମାନେ ସମସ୍ତେ ଆମ ପ୍ରଣମ୍ୟ ସମସ୍ତଙ୍କ ପାଖରେ।
ନନା, ଆଉ ଖାଲି ଗୋଟାଏ ବାଜା ଟିକେ ଶୁଣିବାକୁ ଇଚ୍ଛା ହଉଛି।
ଓ
ଆମେ ସେ ବାଜିବା, ଆମେ ପଳେଇବା।
ପଳେଇବା ତ?
ହଁ, ନା ମତେ ନାଚି ଆସେନି।
କାଇଁ ତମେ ନାଚୁନ ଦେଖିବା ନହେଲେ। ହଁ, ତମେ ନାଚ
ହେ ଓ ଦେଖିଆ। ହଉ ହଉ, ଏଇ ମା ଆମର ନାଚୁ।
ଦେଖିବା ନନା, ନାଚିଲ। ଆହା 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 ହଁ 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 ଆହା।
ଆହା, ସବୁ ଘର ଆଗରେ ବସିଛି କଳସୀ।
ଏ ଗାଁ ଦାଣ୍ଡର ନା ବଡ଼ ଭରିଲା ଦିଶୁଚି,
ଆହା, କଳସୀ ଉପରେ ନନା ଅଛି ଆମ୍ବ ଡାଳ।
ଏ ହେ ଦାନ ଦେଖା ନାହିଁ ନନା ଲାଗିଲାଣି କାଳ।
ହେ ହେ ର ର,
ଏ ନନା, ହେଇ ଇରେ କଣ ଛୁଆଟା ବା ନନା, ହେଇ ହେଇ ନନା, ନନା, ଛି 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 ଛି। ଓ ନନା, ଓ ତମ ଭଳିଆ ଲୋକ ପିଲାଙ୍କୁ ଦିଅନ୍ତି ନା ପିଲାଙ୍କଠୁ ଛଡ଼େଇକି ଖାଆନ୍ତି?
ସେ ଅଛି ତାଙ୍କର ପେଟିରେ ପେଟିଏ, ସେ ଛୁଆ ତାଙ୍କର ଖାଇବେନି?
ତା ପେଟିରୁ ଆଣିଲନି, ଛୁଆ ହାତରୁ କାଇଁ ଆଣିଲ?
ମୁଁ ଏମିତି ନେଇଗଲି, ଏମିତି ଇଏ ହେଇଗଲା ସେ।
କଣ ପିଲାଙ୍କ ଠାରୁ?
ଚାଲ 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 ନନା, ଡେରି ହେଇଗଲା।
ଆହା, ଚୋର ଦେଖ, ଚୋରି କରି ଏଠୁ ପଳେଇଲା। ଛେ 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 ଛେ, ଗେଲ ଚୋରି କରିବୁ।
ଏଇଠି ନନା, ଏଇଠି ମା ମାନେ ଅରୁଆ ଚାଉଳ ଧରିକି ଛିଡ଼ା ହେଇଛନ୍ତି, ଏଇଠି କଳସ।
ଓ ଆହା,
ଆଚ୍ଛା ରହ, ଗୋଟିଏ କଥା ନନା, ଏଇଠି ମା ମାନେ ଅଛନ୍ତି, ପଦେ ଅଧେ କଥା ହବା, ନହେଲେ ସେ ଖରାପ ଭାବିବେ। ଏଇ ମା ସାଙ୍ଗରେ ଆଗ କଥା ହବା। ମା ନାଁ କ'ଣ?
ଲାବଣ୍ୟ ଦେଇ।
ଲାବଣ୍ୟ ଦେଇ। ବୟସ କେତେ ହେଲାଣି?
ବୟସ ହେଲାଣି 45।
ଯାହା ହଉ ମା ଏତେ ଦିନ ଏତେ ଲମ୍ବା ଓଢ଼ଣା ପକେଇଛି ନ, ଆଉ ଯାହା ହଉ ଓଡ଼ିଆଣୀ ଘର ବୋହୂ।
ହଁ।
ଆଚ୍ଛା,
ବେଳକୁ ବେଳ ଆମ ଓଢ଼ଣା ସଂସ୍କୃତିରୁ ଓଢ଼ଣାର ଦୈର୍ଘ୍ୟ କମି କମି ଗଲାଣି।
ହଁ,
ବୁଢ଼ୀମା ମଥାର ଓଢ଼ଣା ହାତେ ଥିଲା, ମାର ମଥାର ଓଢ଼ଣା ହାତରୁ ଆଉ ଟିକିଏ କମିଲା, ଆମ ସ୍ତ୍ରୀମାନଙ୍କର ଓଢ଼ଣା ଚାଖେଣ୍ଡେ ହେଇଗଲା।
ଚାଖେଣ୍ଡେ
ବଡ଼ ଚିନ୍ତାରେ ଆଗାମୀ ସମୟରେ ଓଢ଼ଣା ହଜିଯିବ ନା ଓଢ଼ଣା ଆହୁରି କାନ୍ଧ ତଳକୁ ଖସିଯିବ।
ଶାଢ଼ୀ ତିଆରି ହଉଛି କି ନାହିଁ ଦେଖ,
ହେ ହେ ନନା, ସେମିତି କୁହନି।
ତେମେ ଓଢ଼ଣା ନାକେ ଯାଉଛ। ଆଚ୍ଛା ହଉ ମା, ବାପ ଘର କୋଉଠି?
ଠାକୁରପଡ଼ା।
ଆଚ୍ଛା,
ମା, ଦାଣ୍ଡ ବାହାଘର ହେଇଥିଲା ନା ତୋଳା କନ୍ୟା?
ନାଇଁ, ତାଣ୍ଡ ବାହାଘର ହେଇଥିଲା।
ପ୍ରଥମେ ତମର କୋଉ ସାଙ୍ଗ ଆଙ୍କୁ ଦେଖିବାକୁ ଦୌଡ଼ିଲା ଗାଡ଼ି ପାଖକୁ?
ହଁ, ଘର ପାଖ ସାଙ୍ଗ।
ଯାଇ ଦେଖିକି କ'ଣ କହିଥବ?
ଭଲ ବରୁଟି ପାଇଛୁ ଆଉ।
କ'ଣ କହିଥବ?
ହଁ, କହିଛନ୍ତି। ହଁ, ଭଲ ବର ବୋଲି କହିଛନ୍ତି।
ଚାକିରି କରିଥିଲେ?
ନାଇଁ, ଚାକିରି ନୁହଁ, ଚାଷବାସ।
ଚାଷବାସ? ଆଚ୍ଛା,
ଏବେ ମା ପିଲାପିଲି କେତୋଟି?
ତିନୋଟି ଝିଅ।
ଭଲ, ଲକ୍ଷ୍ମୀ ସରସ୍ୱତୀ କାଳିକା ମହାଶକ୍ତିଙ୍କ ଆବିର୍ଭାବ।
ହଁ ହଁ, ଭଲ।
ବାହା ହେଲେଣି କିଏ?
ନାଇଁ, ବିବାହ ହେଇନାହାନ୍ତି। ବଡ଼ ଝିଅ ସିଟି କରୁଛି।
ଘରକରଣା ସବୁ ଯାହା ଯାହା ଶିଖିକି ଆସିଥିଲେ ଏଠି କାମରେ ଲଗେଇଲ?
ଆଜ୍ଞା।
ପ୍ରଥମେ ଶାଶୁ ଦେଖିକି ଏସବୁ ଖୁସି ହେଲା?
ହଁ, ଶାଶୁ ଖୁସି ହେଇଛନ୍ତି।
ବହୁତ ଖୁସି ହେଲେ।
କ'ଣ ସବୁ ଶିଖିକିରି ଆଇଥିଲ?
ହଁ, ରୋଷେଇ ଘର କାମ ସବୁ ଶିଖି।
ଆଚ୍ଛା ମା, ବାହୁନା ଶିଖିଛ?
ହଁ, ଶିଖିଛି।
ଆଉ ବାହୁନି ପଦେ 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 ପଦେ।
ବାହୁନି ଦିଅ।
ଗର୍ଭଣୀ ଗାଈକି କଳା ଘାସ ବୋଉଲ ମୋର,
ଆହା
ଆଚ୍ଛା,
ଗର୍ଭେ ଧରିଥିଲୁ ତୁ 10 ମାସ ବୋଉଲ ମୋର, ସଢ଼େଇରେ ଜଳ ତୁ ପିଇଥିଲୁ ବୋଉଲ ମୋର, ଖପରାରେ ଭାତ ତୁ ଖାଇଥିଲୁ ବୋଉଲ ମୋର, ଦୁବ ବଢ଼ୁଥିଲା ଅଲଳ ହେଇ ବୋଉଲ ମୋର, ମୁଁ ତ ବଢ଼ୁଥିଲି ଅଲଳ ହୋଇ ବୋଉଲ ମୋର, ଦୁବକୁ କାକର ସହିଲା ନାହିଁ ବୋଉଲ ମୋର, ମୋର ଅଲଳ ରହିଲା ନାହିଁ ବୋଉଲ ମୋର।
ଆହା ହା, କି ଦୁଃଖ,
ଆহ, ଚମତ୍କାର ଚମତ୍କାର ଚମତ୍କାର।
କ'ଣ ବଢ଼ିଆ ଲାଗିଲା
ଆଜ୍ଞା ଜାଣିଛନ୍ତି, ଆଜିକାଲି ବୈଜ୍ଞାନିକମାନେ ଏକଥା ବି କହୁଛନ୍ତି, ମଣିଷ ଆଖିରୁ ଲୁହ ଝରିଯିବା ଦରକାର। ଲୁହ ଝରିଲେ ପରେ ମାନସିକ ବିଷାଦ ଆଉ ରହିବ ନାହିଁ।
ନା, ଠିକ କଥା।
ଆଜିକାଲି ଆମମାନଙ୍କର ରକ୍ତଚାପ, ମଧୁମେହ ଏସବୁ ହବାର କାରଣ ଆମମାନେ ଦୁଃଖକୁ ଚାପି ରଖୁ, ଅନ୍ୟ ଆଗରେ କାନ୍ଦିବାକୁ ଚାହୁଁନା। କିନ୍ତୁ ଆମ ପୂର୍ବପୁରୁଷ ସମ୍ଭବତଃ ଏକଥା ଜାଣିଥିଲେ, କୃତ୍ରିମ ଭାବେ ଗୀତ ଗାଇ କାନ୍ଦିବା ଶିଖିଥିଲେ ଆଉ ଶିଖେଇଥିଲେ।
ହଁ
ଫଳରେ ମଣିଷ ମନରେ ବିଷାଦ ରହୁନଥିଲା। ଆମେ ପ୍ଲାଷ୍ଟିକ ଫୁଲ ଭଳିଆ ନୀତି ହସୁଛେ, କିନ୍ତୁ ବ୍ଲଡ ପ୍ରେସର ହେଉଛି। କାରଣ କ'ଣ?
ହଁ, ରଖୁଛେ।
ଦୁଃଖକୁ ଲୁଚଉଛେ। ଅତଏବ ଆଧୁନିକ ପିଢ଼ି, ବେଳ ଥାଉ ଥାଉ ବାହୁନା ଶିଖ, କାନ୍ଦଣା ଶିଖ, ନିକିମା ହେଇକି କାନ୍ଦ, ହଁ, କିନ୍ତୁ କାନ୍ଦିବା ଦରକାର।
ହଁ, ଝଗଡ଼ା ମଗଡ଼ା କରିକି ନହେଲେ କାନ୍ଦ। ହଁ, ଦରକାର। ନନା ଚାଲ ପଳେଇବା।
ଚାଲ ଚାଲ, ଝଟ ଚାଲ।
ହଉ ମା, ହାତ ଦେଖା, ଇଏ ଗୁଆକୁ ସାଇତି ରଖିବ। ଆମ ଚ୍ୟାନେଲ ତରଫରୁ ଆପଣ ହେଲେ
ବରେଣ୍ୟ ସଦସ୍ୟା।
ଆମେ ଆଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କ'ଣ?
ହେମଲତା ସାହୁ।
ବାପ ଘର ଗାଁ କୋଉଠି?
ବାପଘର କୃଷ୍ଣପୁର।
ଇଏ ଗାଁରେ କେତେ ବର୍ଷର ବୋହୂ?
50 ବର୍ଷର ବୋହୂ।
ପିଲାଦିନେ ଆଇଲା ବେଳେ ଯେତେବେଳେ ବାହା ହେଇକିରି ଏ ଗାଁର ଅବସ୍ଥା କେମିତି କ'ଣ ଥିଲା?
ଭଲ ଥିଲା।
ସ୍ୱାମୀ କ'ଣ କରୁଥିଲେ?
ସ୍ୱାମୀ ବ୍ୟବସାୟ କରୁଥିଲେ। ଆଉ ମୋର ଯୋଡ଼ିଏ ଝିଅ।
ପିଲାପିଲି କେତୋଟି? ଯୋଡ଼ିଏ ଝିଅ, ଦି ଜଣ ବାହା ହେଇଗଲେଣି।
ବାହା ସାହା ହେଲେଣି ସବୁ?
ହଁ।
ଆଚ୍ଛା, ବୁଢ଼ାବୁଢ଼ୀ ଏବେ ସୁଖରେ ଅଛ?
ହଁ, ସୁଖରେ ଅଛି।
ଏ ମାଙ୍କ ସାଙ୍ଗରେ କଥା ହେବା। ମା, ମୋର ନାଁ କ'ଣ?
ଅନିତା ସାହୁ।
ବୟସ କେତେ ହେଲାଣି?
47 ବର୍ଷ ହେଲାଣି।
ଯେତେବେଳେ ବାହା ହେଇଥିଲେ ସେତେବେଳେ ସ୍ୱାମୀ କ'ଣ କରୁଥିଲେ?
ଡ୍ରେସ୍ ଦୋକାନ।
ଡ୍ରେସ୍ ଦୋକାନ କରୁଥିଲେ।
ଡ୍ରେସ୍ ଏବେ ବି ସେଇ ଦୋକାନ ଚାଲିଛି।
ହୁଁ।
ଆଉ ପିଲା ଛୁଆ କେତେ ଜଣ?
2ଟି।
ଆଉ ନନା ମାଗିଲେ ଭଲ ଗାମୁଛା ତ ମିଳିବ,
ହଁ, ମା ଯଦି ଦବ ଦବ ନନା ପୁଅକୁ ନା।
ଆଜିକାଲି ଆଉ ଦଉନାହାନ୍ତି।
ଆଚ୍ଛା, ହଉ। ଏଇ ମା, ନାଁ କ'ଣ?
ହଉ, ସେ ମାଙ୍କ ସାଙ୍ଗରେ କଥା ହବା।
ନିବାସିନୀ ସାହୁ।
ନିର୍ବାଚିନୀ ସାହୁ। ବୟସ?
ବୟସ 50 ବର୍ଷ।
ବାପଘର?
ଆରିକମା।
ଆଉ ଏ ଗାଁ କେମିତି? ଯେତେବେଳେ ଶାଶୁ ଘରକୁ ଆଇଲ ଏ ଗାଁ ପରିବେଶ ଭଲ ଲାଗିଲା? ଗାଁର ଲୋକ ସବୁ ଭଲ?
ହଁ।
ଶାଶୁ ଘର ଲୋକ ସବୁ ଭଲ? ଶାଶୁ ଶ୍ୱଶୁର ନା କଳି କଜିଆ ବା କଳି ହୁଡ଼ି?
ହଁ। ହଁ। ନାଇଁ, ଭଲ।
ଆଚ୍ଛା ମା, ଘରେ କେତେ ଜଣ ଲୋକ?
ଆମ ଘରେ ଆମେ ହେଲେ 4 ଜଣ ଲୋକ।
4 ଜଣଙ୍କ ପାଇଁ ସବୁଦିନ ରୋଷେଇ କର।
ହଁ।
ସର୍ବାଧିକ କେତେ ଲୋକଙ୍କ ପାଇଁ ରୋଷେଇ କରିପାରିବ?
50 ଜଣଙ୍କ ପାଇଁ ରୋଷେଇ କରିବେ।
କେତେ ପଟ ରୁଟି?
50 ଜଣ ଲୋକ କେତେ କିଲେ ଚାଉଳ ଖାଇବେ?
10 କିଲୋ ଚାଉଳ ଖାଇବେ।
10 50କୁ ର କିଲିକୁ 4 ଭାଗ କଲ 250, 250 ଗୁଣନ 50,
250। 250 ଗୁଣନ 50 ତମେ ଗୁଣୁଥା, ମୁଁ ହିସାବ କରିବି।
ତାହେଲେ 50 ଜଣ ଲୋକଙ୍କୁ 8 କିଲୋ ଚାଉଳ ଲାଗିବ। ମା ସେଇ ପାଖାପାଖି କହିଲେ। ଆଉ
ହଉ ହଉ ମା, କଥା ହେଲୁ, ନନା ଡେରି କରନା, ସମ୍ପର୍କର ଗୁଆ ବଢ଼ା।
ହଁ, ହଉ ମା, ହାତ ଦେଖାନ୍ତୁ, ଇଏ ଗୁଆକୁ ସାଇତି ରଖିବେ। ନେ ମା, ସାଇତି ରଖିବୁ।
ଆପଣମାନେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ଆଚ୍ଛା, ଆମେ ଆସୁଛୁ। ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।